ଲିଭର ସିରୋସିସ୍ରେ ଜଣେ କେତେବେଳେ, କେମିତି, କେଉଁ ପ୍ରକାର ଉପାୟରେ ବା କ'ଣ କଲେ ପୀଡ଼ିତ ହୋଇଥାଏ, କାହିଁକି ଏ ରୋଗ ହୋଇଥାଏ?
ନମସ୍କାର। ନମସ୍କାର। ଲିଭର ସିରୋସିସ୍ର କାରଣ ଜାଣିବା ପାଇଁ ହେଲେ ପ୍ରଥମେ ଲିଭର ସିରୋସିସ୍ କ'ଣ ବୁଝିବା ପାଇଁ ପଡ଼ିବ। ଲିଭର ସିରୋସିସ୍ କହିଲେ, ଆପଣ ଯେପରି କହିଲେ, ନର୍ମାଲ ଲିଭର ଯେଉଁ ଟିସ୍ୟୁ ଥାଏ ତା ଡ୍ୟାମେଜ୍ ହୋଇଯାଏ। ଡ୍ୟାମେଜ୍ ହୋଇକି ତା ଫାଇବ୍ରୋସିସ୍ ହୋଇଯାଏ। ଫାଇବ୍ରୋସିସ୍ ହେଇକି ତା ଲିଭରଟା ବେଳେବେଳେ ଛୋଟ ହୋଇଯାଏ, ଯେଉଁଥିରେ ତା ଫଙ୍କସନ୍ ସବୁ କମିଯାଏ। ଲିଭରର ଯେତେ ଫଙ୍କସନ୍ ଅଛି ଆମର, ସିନ୍ଥେସିସ୍ ଫଙ୍କସନ୍, ଷ୍ଟୋରେଜ୍ ଫଙ୍କସନ୍ ଆଉ ଡିଟକ୍ସିଫ ଫଙ୍କସନ୍, ସବୁ ପ୍ରକାର ଫଙ୍କସନ୍ ନଷ୍ଟ ହୋଇଯାଏ। ଫଳତଃ ରୋଗୀ ଦିନ ଦିନ ଦୁର୍ବଳ ହେଇଯାଇପାରେ ଆଉ ସିଭିଅର ତାର ଜୀବନ ବହୁତ ଅସୁବିଧାରେ ପଡ଼େ। ଏହି ସମୟରେ ଆମେ ଜାଣିବା ପାଇଁ ହେଲେ ଲିଭର ଅନେକ ଗୁଡ଼ିଏ କାରଣ ଭିତରୁ ପ୍ରଥମ କାରଣ ଭିତରେ ଆମେ ଯାଇଥାଉ ମଦ୍ୟପାନ। ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରନ୍ତି, ଆମର ଷ୍ଟଡି ଅନୁସାରେ କୁହାହେଇଛି, ମୋଷ୍ଟଲି ଯେଉଁ ପୁରୁଷ ଲୋକ ମିନିମମ୍ 60ରୁ 80 ଗ୍ରାମ ଲିଭର ଆଲକୋହଲ ନିଅନ୍ତି, ମିନିମମ୍ 10 ବର୍ଷ ନିଅନ୍ତି, ତାଙ୍କ ଲିଭର ନଷ୍ଟ ହୋଇଥାଏ। ସେମିତି ମହିଳାମାନେ ଯେଉଁମାନେ 20ରୁ 40 ଗ୍ରାମ ମଦ ନିଅନ୍ତି, ମିନିମମ୍ 10 ବର୍ଷ ଧରି ନେଇଥାନ୍ତି, ତାଙ୍କ ଲିଭର ନଷ୍ଟ ହୋଇଥାଏ। ତେଣୁ ଏଭଳି ନାହିଁ ଯେ ଅଳ୍ପ ମଦ ନେଲେ ଯେ ଲିଭର ନଷ୍ଟ ନ ହେବ, ସେଟା ଭୁଲ କଥା। ଯେକୌଣସି ମାତ୍ରା ଲିଭର ନେଲେ ମଧ୍ୟ ଲିଭର ନିଶ୍ଚିତ ଡ୍ୟାମେଜ୍ ହୋଇଥାଏ। ତେଣୁ ଗୋଟିଏ ରିସେଣ୍ଟ ଷ୍ଟଡି ଅନୁସାରେ, ଲାନ୍ସେଟ୍ ଷ୍ଟଡି ଅନୁସାରେ ଯେ ଅଳ୍ପ ମଦ୍ୟପାନ କଲେ ଲିଭର ଠିକ୍ ରହିବ, ସେଇଟା ଭୁଲ କଥା। ତେଣୁ ଯେକୌଣସି ମାତ୍ରା ଯିଏ ବି ନେଉନା କାହିଁକି, ମଦ୍ୟପାନ କରୁନା କାହିଁକି, ତାର ନିଶ୍ଚୟ ଲିଭର ଡ୍ୟାମେଜ୍ ହୋଇଥାଏ।
ତାର ଅର୍ଥ ଡାକ୍ତର କର, ଏକଥା କହିବା ପାଇଁ ଆପଣ ଚାହିଁବେ, ଜଣେ ଲୋକ ଯଦି ଆଦୌ ମଦ୍ୟପାନ କରୁନାହିଁ, ତାହେଲେ ତାର ଲିଭର ସିରୋସିସ୍ ହେବନି?
ଅନ୍ୟ କାରଣ ଭିତରେ ଯେଉଁମାନେ ହେପାଟାଇଟିସ୍ ବି, ହେପାଟାଇଟିସ୍ ସି, ଆମେ ତାକୁ ସେଇ ବିଷୟ ମୁଁ ଆସୁଛି। କାରଣ ଲିଭର ଆଲକୋହଲ ଛଡ଼ା ଅନ୍ୟ କାରଣ ମଧ୍ୟ ଅଛି ଲିଭର ଖରାପ ହେବାର। ତା ଭିତରେ ଯେଉଁମାନଙ୍କର ଭାଇରାଲ ହେପାଟାଇଟିସ୍ କହୁଛେ, hepatitis B virus, hepatitis C virus, hepatitis D virus ମଧ୍ୟ ଲିଭରକୁ ଡ୍ୟାମେଜ୍ କରିଥାଏ। ସେ ଅନ୍ୟ କାରଣ ଭିତରେ ଯେଉଁମାନଙ୍କର ଓବେସିଟି ବା ଲିଭର ଚର୍ବି ହେଇଥାଏ, ଫ୍ୟାଟି ଲିଭର ଡିଜିଜ୍ କହୁଛେ ଆମେ, ତାର କାରଣ ଭିତରେ ଯେଉଁମାନଙ୍କର ଡାଇବେଟିସ୍ ଥାଏ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଥାଏ, ଯେଉଁମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଥାଏ ଆଉ ଯେଉଁମାନେ ଓବେସିଟି ଥାଆନ୍ତି ବା ମୋଟା ଥାଆନ୍ତି, ସେମାନଙ୍କ ଦେହରେ ଅଧିକ ମାତ୍ରାରେ ଲିଭର ଚର୍ବି ଜମିଥାଏ ଆଉ ସେମାନଙ୍କ ଲିଭର ବହୁତ ସମୟରେ, ବହୁତ ବର୍ଷ ପରେ ମଧ୍ୟ ଲିଭର ଡ୍ୟାମେଜ୍ ହୋଇଥାଏ। ଅନ୍ୟ କାରଣ ଭିତରେ ଯେଉଁମାନଙ୍କର ଜେନେଟିକ୍ କଜ୍ ଭିତରେ ଆମେ କହିଥାଉ ସେ ୱିଲସନ୍ ଡିଜିଜ୍, ହେମୋକ୍ରୋମାଟୋସିସ୍ ଲାଇକ୍ ରୋଗ ମଧ୍ୟ ଥାଏ। ଆଉ କେତେକ ରୋଗ ମଧ୍ୟ ପିତ୍ତ ନଳୀର ପ୍ରୋବ୍ଲେମ୍ ଥାଏ, ତାକୁ ଆମେ ପ୍ରାଇମେରୀ ବିଲିଆରୀ ସିରୋସିସ୍ କହିଥାଉ ଆଉ ସମୟରେ ପ୍ରାଇମେରୀ ସ୍କ୍ଲେରୋଜିଂ କୋଲେଞ୍ଜାଇଟିସ୍ କହିଥାଉ, ସେଥିରେ ମଧ୍ୟ ଲିଭର ଡ୍ୟାମେଜ୍ ହୋଇଥାଏ। ଅନ୍ୟ କେତେକ କାରଣ ଭିତରେ ଆମେ କହିବାକୁ ଗଲେ କେତେକ ଡ୍ରଗ୍ସ, ମେଡ଼ିସିନ ମଧ୍ୟ ଆମ ଲିଭରକୁ ଡ୍ୟାମେଜ୍ କରିଥାଏ। ଲାଇକ୍ ଆମର ଯେହେତୁ ବିନ୍ଧା ବଟିକା ଖାଉଛେ, non steroidal anti drugs like NSAIDs, ଆଉ ସମସ୍ତ chemotherapy drugs like cancer ପାଇଁ ଯେଉଁ ମେଡ଼ିସିନ ଦିଆହେଉଛି, କେତେ ମେଡ଼ିସିନ ମଧ୍ୟ, ଆଉ ଅନେକ ପ୍ରକାର ଡ୍ରଗ୍ସ, ଆୟୁର୍ବେଦିକ ଡ୍ରଗ୍ସ ଅଛି, ହର୍ବାଲ ଡ୍ରଗ୍ସ ଅଛି, ସେମାନେ ମଧ୍ୟ ବହୁତ କାରଣରେ ଆମ ଅନିୟମିତତା ତଥା ଅସାବଧାନତା ଯୋଗୁଁ ଲିଭର ଡ୍ୟାମେଜ୍ କରିଥାଏ। ତେଣୁ ଆମେ କେବଳ ଯେ ଆଲକୋହଲ ପିଇଲେ ଯେ ଲିଭର ଡ୍ୟାମେଜ୍ ହେବ, ଭୁଲ କଥା। ଅନ୍ୟ କାରଣ ମଧ୍ୟ ଅଛି ଲିଭର ଡ୍ୟାମେଜ୍ ହେବାର। ମୋଷ୍ଟଲି ଏବେ ଯେତିକି ଷ୍ଟଡି ଅନୁସାରେ ଯାହା ଦେଖାଯାଉଛି, ଯେତିକି ଯେଉଁମାନେ ଲିଭରରେ ଚର୍ବି ଜମୁଛି, ମୋଟା ଜନିତ, ମୋଟା ଲୋକ ହଉ କିମ୍ବା ଡାଇବେଟିସ୍ ଜନିତ ହଉ, ବ୍ଲଡ଼ ପ୍ରେସର ଜନିତ, ସେଇମାନଙ୍କର ଏବେ ପରିମାଣ ବୃଦ୍ଧି ଲାଗିଛି। ତେଣୁ ଲିଭର ଡ୍ୟାମେଜକୁ ଜାଣିବା ପାଇଁ ହେଲେ ଆମକୁ ଏଇ ଲୋକମାନଙ୍କୁ ମଧ୍ୟ ନେବା ପାଇଁ ପଡ଼ିବ, ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ପଡ଼ିବ।
ଓକେ, ଯଦି ଜଣେ ଲିଭର ସିରୋସିସ୍ରେ ପୀଡ଼ିତ ହେଉଛି, ଏଥିରେ ସୁସ୍ଥ ହେବା କ'ଣ ଆଦୌ ସମ୍ଭବ ନୁହେଁ?
ଜେନେରାଲି ଲିଭର ସିରୋସିସ୍ ହେବାର କେତେଟା ଷ୍ଟେଜ୍ ଦେଇ ଯାଇଥାଏ। ପ୍ରଥମ ଷ୍ଟେଜ୍ରେ ମୋଷ୍ଟଲି କହିବି, ଯେଉଁମାନେ ମଦ୍ୟପାନ କରନ୍ତି କିମ୍ବା ଯେଉଁମାନଙ୍କ ଓବେସିଟି ଜନିତ ଥାଏ, ସେମାନଙ୍କର କ'ଣ ନା ପ୍ରଥମେ ଲିଭର ଫ୍ୟାଟି ଲିଭର ହୁଏ, ଚର୍ବି ଜମିବ, ତାପରେ ଲିଭରଟା ଡ୍ୟାମେଜ୍ ହେବ, ତାକୁ ହେପାଟାଇଟିସ୍ କହୁଛେ। ପ୍ରଥମେ ଫ୍ୟାଟି ଲିଭର, ତାପରେ ହେପାଟାଇଟିସ୍, ତାପରେ ଲିଭରଟା ଗୋଟେ ଇରିଭର୍ସିବଲ୍ ଷ୍ଟେଜ୍କୁ ଯିବ, ଯେଉଁଟା ଫେରିବନି, ସେଇଟା ସିରୋସିସ୍ କହୁଛେ। ଯେଉଁମାନଙ୍କର ଫ୍ୟାଟି ଲିଭର ଥାଏ, ସେମାନେ ଯଦି ସେଇ ସମୟରେ ନିଜକୁ ସଜାଗ ରଖନ୍ତି, ନିଜ ଜୀବନଶୈଳୀ ଚେଞ୍ଜ କରନ୍ତି, ତାହେଲେ ଫେରି ଆସ ନର୍ମାଲ ହେଇପାରିବ। ଯେଉଁମାନେ ହେପାଟାଇଟିସ୍ ଥାଏ, ସେମାନେ ମଧ୍ୟ ନର୍ମାଲ ହେଇପାରନ୍ତି। କିନ୍ତୁ ଯେଉଁମାନଙ୍କର ସିରୋସିସ୍ ଥାଏ, ଅଲରେଡ଼ି ସେଥିରେ ଲିଭର ଡ୍ୟାମେଜ୍ ହୋଇଯାଇଥାଏ, ତାହା କେବେ ପୁନର୍ବାର ନର୍ମାଲ ଲିଭର ହେଇପାରେ ନାହିଁ କି ସେମାନଙ୍କ ପାଇଁ କୌଣସି ମେଡ଼ିକେସନ୍ ନଥାଏ ଆଉ ସେମାନେ କୌଣସି ମାତ୍ରାରେ ଭଲ ହୋଇପାରନ୍ତି ନାହିଁ। ତାଙ୍କୁ ସେଇ ଷ୍ଟେଜ୍ରେ ରଖିବା ପାଇଁ ଯେଉଁ ପ୍ରକାର ପରିସ୍ଥିତି ସେମାନେ ଯାଇଥାନ୍ତି, ସେଇ ସେଇ ତାଙ୍କ ସ୍ଥିତିକୁ ମାନେ ତାକୁ ମାନେ ସମାଧାନ କରିବା ଦରକାର। ତା ମାନେ ଆଲକୋହଲକୁ ବନ୍ଦ କରିବା ଦରକାର, ତାଙ୍କର ଓବେସିଟି, ତାଙ୍କ ଡାଇବେଟିସ୍ କଣ୍ଟ୍ରୋଲ, ତାଙ୍କ ହାଇପରଟେନସନ୍ କଣ୍ଟ୍ରୋଲ ତାକୁ କରିବା ଦରକାର ଅଛି।
ତ ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ ଆପଣ ଯେଉଁ ଏଇ ଯେଉଁ ଯଦି ୟାକୁ ଗୋଟେ କେସ୍ ଷ୍ଟଡି ଭାବରେ ନେବେ, ତାହେଲେ ତାଙ୍କଠାରେ କ'ଣ ସମସ୍ୟା ଥାଇପାରେ ବା ତାଙ୍କର ଡକୁମେଣ୍ଟସ୍ ଦେଖିଲେ ଯାଇ କୁହାଯାଇପାରିବ ନା ଓଭରଅଲ୍ କିଛି ଆପଣ କହିପାରିବେ ଯେ କ'ଣ ସମସ୍ୟା ତାଙ୍କ ପାଖରେ ଥାଇପାରେ, କ'ଣ ପାଇଁ ଅଘଟଣ ଘଟିଲା ଏତେ ବଡ଼?
ମୋଷ୍ଟଲି ତାଙ୍କର ମୋଷ୍ଟଲି ଅଲରେଡ଼ି ସେମାନେ ଯାହା ବି ତାଙ୍କର ମୁଁ ଶୁଣିଛି ନ୍ୟୁଜ୍ ପେପର ଆଉ ମିଡ଼ିଆରୁ ଯାହା ଜାଣିଛି, ସେ ଅତ୍ୟଧିକ ମଦ୍ୟପାନ କରୁଥିଲେ ହେଲା। ମଦ୍ୟପାନ ବଶତଃ ତାଙ୍କର ଲିଭର ଡ୍ୟାମେଜ୍ ହୋଇଯାଇଥିଲା। ଆଉ ଲିଭର ଡ୍ୟାମେଜରେ ଦୁଇଟା ଷ୍ଟେଜ୍ ଥାଏ। ଗୋଟିଏ ଷ୍ଟେଜ୍ ନର୍ମାଲ ଲିଭର ଖରାପ ହେଇକି ସିରୋସିସ୍ କହୁଛନ୍ତି, ଆଉ ଗୋଟେ କହୁଛନ୍ତି ACLF କହୁଛନ୍ତି, ଏକୁଟ୍ କ୍ରୋନିକ୍ ଲିଭର ଫେଲର। ସେଥିରେ କ'ଣ ହୁଏ ନା ଜଣ୍ଡିସ୍ ହେଇଥାଏ, ଜଣ୍ଡିସ୍ ପରେ ଲିଭରଟା ଖରାପ ଥାଏ, ତାପରେ ଜଣ୍ଡିସ୍ ହୋଇଯାଏ। ତେଣୁ ସେହି ସମୟରେ କ'ଣ ନା ଯେଉଁମାନଙ୍କର ସେଇ ଷ୍ଟେଜ୍ ଥାଏ, ସଙ୍ଗେ ସଙ୍ଗେ ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ ବଞ୍ଚନ୍ତି। କିନ୍ତୁ ସମସ୍ତ କ୍ଷେତ୍ରରେ ସେଟା ହୋଇପାରେ ନାହିଁ, କାହିଁକି ନା ଅନ୍ୟ ପ୍ରକାର କୋମର୍ବିଡ଼ିଟି ଲାଇକ୍ କିଡ଼ନୀ ଫେଲର ହେଇଥାଏ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଥାଏ, ଲଙ୍ଗସ୍ ମଧ୍ୟ ଫେଲର ହେଇଥାଏ, ବ୍ରେନ୍କୁ ମଧ୍ୟ ଆଟାକ୍ କରିଥାଏ। ଫଳତଃ ଯେତେବେଳେ ବହୁତ ଗୁଡ଼ିଏ ଅର୍ଗାନ ଇନଭଲ୍ଭ ହୋଇଯାଏ, ସେତେବେଳେ ବଞ୍ଚିବା ମୁସ୍କିଲ ହେଇପାରେ। ତେଣୁ ତାଙ୍କ କ୍ଷେତ୍ରରେ ମାନେ ଲିଭର ହେପାଟାଇଟିସ୍ ମଧ୍ୟ ଥିଲା, ସିରୋସିସ୍ ମଧ୍ୟ ଥିଲା। ଫଳତଃ ଦୁଇଟା କାରଣ ଆଉ ତା ଫଳତଃ ଅନ୍ୟ ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେଲା ଫଳରେ ତାଙ୍କର ଜୀବନ ଚାଲିଗଲା।
ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟର କଥା କୁହାଯାଏ, ତାହା କେଉଁ ସମୟରେ ସମ୍ଭବ ଏବଂ ଜଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କେମିତି କରାଯିବ? ଆଚ୍ଛା, ଗୋଟେ କଥା ମଧ୍ୟ ଆମ ଭିତରେ ଦ୍ୱନ୍ଦ୍ୱ ରହୁଛି। ଆମେ ଯେତେବେଳେ ଦେଖୁଛୁ ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟ, ମଣିଷ ଶରୀରରେ ଦୁଇଟି କିଡନୀ ଥାଏ, ଗୋଟିଏ ଯଦି କାଢ଼ି ନିଆଯାଏ ମଧ୍ୟ ମଣିଷ ବଞ୍ଚିପାରିବ, କିଛି ଅସୁବିଧା ନାହିଁ, ତେଣୁ ଡୋନର ଦେଇପାରିବ କିଡନୀ। କିନ୍ତୁ ଯକୃତ ବା ଲିଭର କ୍ଷେତ୍ରରେ ମଧ୍ୟ କ'ଣ ସମାନ ହୋଇପାରେ?
ଯକୃତ କ୍ଷେତ୍ରରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପସିବଲ୍ ଅଛି। ଆଉ ଏଥିରେ କ'ଣ ହୁଏ, ଜେନେରାଲି ଛୋଟ ପିଲାଙ୍କ କ୍ଷେତ୍ରରେ ଆମେ ଜେନେରାଲି ଗୋଟେ ମଣିଷର ଗୋଟେ ଲେଫ୍ଟ ଲୋବ୍, ଗୋଟେ ଆମେ ରାଇଟ୍ ଲୋବ୍ ଥାଏ ଲିଭରର। ଆମେ ଲେଫ୍ଟ ଲୋବ୍ ଲିଭର ଦେଲେ ଛୋଟ ପିଲାଙ୍କ କ୍ଷେତ୍ରରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରେ। କିନ୍ତୁ ବଡ଼ମାନଙ୍କ କ୍ଷେତ୍ରରେ ତାକୁ ଆମେ ଜେନେରାଲି ରାଇଟ୍ ଲୋବ୍ର 2/3 ପୋର୍ସନ୍ ଦେବା ପାଇଁ ପଡ଼େ। ଆଉ ଏହା ମଧ୍ୟ ସମ୍ଭବ, ଲିଭର ଟ୍ରାନ୍ସପ୍ଲାଣ୍ଟ ସମ୍ଭବ। ସେଥିରେ ନିୟରଲି 80ରୁ 90 ଭାଗ ଲୋକ ବଞ୍ଚନ୍ତି ଆଉ ତାଙ୍କର କୌଣସି ସମସ୍ୟା ନଥାଏ। ଆଉ ସେମାନେ ମିନିମମ୍ 80ରୁ 90 ଭାଗ ଲୋକ ମିନିମମ୍ ବର୍ଷେ ଧରି ବଞ୍ଚନ୍ତି, ଆମ ଯାହା ଷ୍ଟଡି କହୁଛି। ଆଉ 75 ଭାଗ ଲୋକ 5 ବର୍ଷ ଧରି ବଞ୍ଚନ୍ତି। ତାପର ଶୈଳୀ କେତେ କ'ଣ ଯିବ, ତାହା କହିବା ମୁସ୍କିଲ ଅଛି।
ଏଠି ଡୋନର କ୍ଷେତ୍ରରେ କିଛି ବି ଅସୁବିଧା ହୁଏନି?
ଜେନେରାଲି ଆମେ ଦେଖିଛୁ, ଯେଉଁମାନେ ଡୋନର ଦେଇଥାନ୍ତି ତାଙ୍କର ଲେସ୍ ଦେନ୍ 1% ତାଙ୍କର ରିସ୍କ ଥାଏ, ମୋର୍ଟାଲିଟି ରିସ୍କ ଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଲିଭର ଡୋନେଟ୍ କରିଥାନ୍ତି, ତାଙ୍କ ଭିତରେ ମୋର ଯେଉଁ ପେସେଣ୍ଟ ମାନେ ଲିଭର ଡୋନେଟ୍ କରିଛନ୍ତି, ଯାହା ଜାଣିଛି, ତାଙ୍କ ଭିତରେ କୌଣସି ଅସୁବିଧା ହୋଇନାହିଁ।
ଓକେ, ତ ଯକୃତ କୋଷର ଯେଉଁ କ୍ଷୟ ହେଉଛି ବା ଲିଭର ସିରୋସିସ୍ ବୋଲି ଆପଣ ଡାକ୍ତରୀ ଭାଷାରେ ଯାହାକୁ କହୁଛନ୍ତି, ତାକୁ ମୂଳରୁ ଆପଣ କେମିତି ଅଟକାଇ ପାରିବେ? ଧରନ୍ତୁ ଜଣେ ଆଲକୋହଲ ନେଉନାହାନ୍ତି, ତାକୁ ଛାଡ଼ିଦେଲା ପରେ ଜଣେ ସାଧାରଣ ଲୋକ ଯକୃତର କେମିତି ଯତ୍ନ ନେବ?
ହଁ, ପ୍ରଥମତଃ ହେଉଛି ନା, ଲିଭରର ଯତ୍ନ ନେବା ପାଇଁ ହେଲେ ଆମେ ଲିଭରର ଜାଣିବା ପାଇଁ ପଡ଼ିବ ଯେ ଲିଭରର କେଉଁ ଷ୍ଟେଜ୍ ଅଛି, ଲିଭର ନର୍ମାଲ ଅଛି କି ଆବନର୍ମାଲ ଅଛି। ଜେନେରାଲି ଆମର ଫ୍ୟାମିଲି ହିଷ୍ଟ୍ରି, ମାନେ ତାଙ୍କ ମୂଳ ମାନେ ଘରରେ କୌଣସି ପ୍ରକାର ଫ୍ୟାମିଲି କୌଣସି ଲିଭର ଜନିତ ରୋଗରେ ଏଫେକ୍ଟ ହୋଇଥିଲା ଜାଣିବା ପାଇଁ ପଡ଼ିବ। ଯଦି ସେମାନଙ୍କର ଏଫେକ୍ଟ ହୋଇଥାଏ, ତାହେଲେ ଛୋଟବେଳୁ ମଧ୍ୟ ତାଙ୍କର ଲିଭର ଟେଷ୍ଟ କରିବା, ଲିଭର ଫଙ୍କସନ୍ ଟେଷ୍ଟ ଆଉ ଲିଭରର ଅଲ୍ଟ୍ରାସାଉଣ୍ଡ କରିବା ଦରକାର ଅଛି। ଦରକାର ପଡ଼ିଲେ ଲିଭର ଫାଇବ୍ରୋସ୍କାନ୍ ମଧ୍ୟ କରିବାର ଅଛି। ଆଉ ଯେଉଁମାନଙ୍କର ଲିଭରରେ ଚର୍ବି ଜମୁଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ସେମାନଙ୍କର ଖାଦ୍ୟପେୟ, ମାନେ ସେମାନେ ଅଧିକ ପ୍ରୋଟିନ୍ ଜାତୀୟ ଖାଦ୍ୟ, ଲୋ କାର୍ବୋହାଇଡ୍ରେଟ୍ ଆଉ ଲୋ ଫ୍ୟାଟ୍ ଡାଏଟ୍ ଖାଇବା ଦରକାର ଅଛି। ଆଉ ସେମାନଙ୍କର ୱେଟ୍ ରିଡକ୍ସନ୍, ୱେଟ୍ ଲସ୍ କରିବା ଦରକାର ଅଛି। ଜେନେରାଲି ସେମାନେ ଏକ୍ସରସାଇଜକୁ ଆଉ ଡାଏଟ୍ ରେଷ୍ଟ୍ରିକ୍ସନ୍କୁ ଆପଣେଇବା ଦରକାର ଅଛି। ଆଉ ଅନ୍ୟ ଦେଖିବା କହିବାକୁ ଗଲେ, ଯେଉଁମାନେ ହେପାଟାଇଟିସ୍ ବି, ସି ଜନିତ ରୋଗ ହେବା ଚାନ୍ସ ଥାଏ, ସେମାନେ ଭ୍ୟାକ୍ସିନେସନ୍ ନେବା ଦରକାର ଅଛି। ହେପାଟାଇଟିସ୍ ବି ପାଇଁ ଜେନେରାଲି ଭ୍ୟାକ୍ସିନ୍ ଅଛି, ଯେଉଁଥିରେ କି ଭ୍ୟାକ୍ସିନ୍ ନେଲେ 90% ପ୍ରୋଟେକ୍ସନ୍ ଅଛି ହେପାଟାଇଟିସ୍ ବିକୁ। କିମ୍ବା ହେପାଟାଇଟିସ୍ ସି ପାଇଁ ଯଦିଓ ଡିଟେକ୍ସନ୍ ନାହିଁ, କିନ୍ତୁ ହେପାଟାଇଟିସ୍ ସି ଡିଟେକ୍ସନ୍ ହେଲେ ତା ପାଇଁ ମେଡ଼ିକେସନ୍ ଅଛି, ଯେଉଁଥିରେ କି ରୋଗ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରେ, ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରୁଛି। ଅନ୍ୟତ ଦେଖିବାକୁ ଗଲେ ଯେଉଁମାନଙ୍କର ଲିଭର ଜନିତ ଦୁର୍ବଳତା ରହୁଛି, ତାଙ୍କୁ ମୂଳରୁ ତାଙ୍କର ଲିଭର ଫଙ୍କସନ୍ ଟେଷ୍ଟ, ସେମାନେ ଦୁର୍ବଳତା ଯଦି ଫିଲ୍ କରୁଛନ୍ତି, ଲିଭର ସମସ୍ୟା ଜନିତ ଯଦି ପ୍ରୋବ୍ଲେମ୍ ଲାଗୁଛି ତାଙ୍କୁ, ସେମାନେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ଗୋଟେ କଥା କୁହାଯାଏ ଯେ ଯିଏ ଲିଭର ସିରୋସିସ୍ରେ ପୀଡ଼ିତ ହେଉଛନ୍ତି, ଥକା ଲାଗେ, ବାନ୍ତି ଆସେ, ଭୋମିଟିଂ ସେନ୍ସେସନ୍ ଆସେ, ହାତ ପାଦ ଫୁଲିଯାଏ ବା ନାଲି ପଡ଼ିଯାଏ। କ'ଣ ପ୍ରକୃତରେ ଲକ୍ଷଣ ରହେ? କେମିତି ଜଣେ ଜାଣିବ ଯେ ସେ ଏଥିରେ ପୀଡ଼ିତ ହେଇଛି?
ହଁ, ଜେନେରାଲି ଲିଭର ସିରୋସିସ୍ ହେଲେ ଜେନେରାଲି ଆମର ଦୁଇ ପ୍ରକାର ଲିଭର ସିରୋସିସ୍ ଅଛି। ଗୋଟେ ହେଉଛି କ'ଣ ନା କମ୍ପେନସେଟେଡ୍ କହୁଛେ, ଆଉ ଗୋଟେ ଡିକମ୍ପେନସେଟେଡ୍ କହୁଛନ୍ତି। କମ୍ପେନସେଟେଡ୍ କ'ଣ ହୁଏ ନା ଲିଭର ଯଦି ବେମାରୀ ହେଇଛି, ପେସେଣ୍ଟର କିଛି ଜଣାପଡ଼େନି, ତାର କିଛି ସମସ୍ୟା ଅଛି ସେ ଜାଣିପାରେନି ଯେ ଲିଭରଟା ନଷ୍ଟ ହେଇଯାଇଛି ବୋଲି ସେ ମଧ୍ୟ ଜାଣିପାରେନି। ଏଇଭଳି ତାର ଅନ୍ୟ ରୋଗ ପାଇଁ ସ୍କ୍ରିନିଂ କରୁ କରୁ କିମ୍ବା ଟେଷ୍ଟ କରୁ କରୁ ଲିଭର ଖରାପ ହୋଇଥାଏ ଜାଣିପାରନ୍ତି। କିନ୍ତୁ ଯେଉଁମାନଙ୍କର ଡିକମ୍ପେନସେଟେଡ୍ ଲିଭର ହୋଇଥାଏ, ମାନେ ଲିଭରଟା ଖରାପ ହୋଇକି ଫଙ୍କସନ୍ କରୁନାହିଁ, ସେଇ କ୍ଷେତ୍ରରେ ତାଙ୍କର କ'ଣ ହୁଏ ନା ତାଙ୍କର ଲିଭରରେ ଚର୍ବି, ଗୋଡ଼ ହାତ ପାଣି ଜମିଯାଏ, ପେଟରେ ପାଣି ଜମେ, ବେଳେବେଳେ ତାଙ୍କର କଳା ଝାଡ଼ା ରକ୍ତ ମଧ୍ୟ ହୁଏ, ମଳଦ୍ୱାରରେ ମଧ୍ୟ ରକ୍ତ ପଡ଼େ, ବେଳେବେଳେ ପେସେଣ୍ଟ ଚେତା ଉଡ଼ିଯାଏ, ତାକୁ ହେପାଟିକ୍ ଏନସେଫାଲୋପାଥି କହୁଛନ୍ତି। ବେଳେବେଳେ କିଡ଼ନୀରେ ମଧ୍ୟ ଏଫେକ୍ଟ ହେଇଯାଏ, ହେପାଟୋ ରେନାଲ ସିଣ୍ଡ୍ରୋମ୍ କହୁଛେ। ବେଳେବେଳେ ତାଙ୍କୁ ଲଙ୍ଗସ୍ ମଧ୍ୟ ଇନଭଲ୍ଭ ହୁଏ, ଶ୍ୱାସ ନେବାରେ ନିଶ୍ୱାସ ନେବାରେ କଷ୍ଟ ହୁଏ, ତାକୁ ଆମେ ହେପାଟୋ ପଲମୋନାରୀ ସିଣ୍ଡ୍ରୋମ୍ କହୁଛେ। ଅତି ବେଶୀ ବହୁତ ବହୁତ ସବା ଶେଷରେ ମଧ୍ୟ ଲିଭର କ୍ୟାନ୍ସର ମଧ୍ୟ ହୋଇଯାଇଥାଏ। ତେଣୁ ସେତେବେଳେ ଲିଭର ଆମ ହେପାଟୋସେଲୁଲାର କ୍ୟାନ୍ସର ତାକୁ କହୁଛେ। ତେଣୁ ଅଲରେଡ଼ି ଲିଭର ଯେଉଁ ଆମେ କହୁଛେ ଯେ ଲିଭର ସିରୋସିସ୍ରେ କ'ଣ କ'ଣ ଲକ୍ଷଣ ଦୃଷ୍ଟିରୁ କହିଲେ, ଫାଷ୍ଟଲି ଆମେ ଦେଖିବା, ବହୁତ ସମୟରେ ବହୁତ ଲୋକ ଜାଣିନଥାନ୍ତି ତାଙ୍କ ଲିଭରଟା ଖରାପ ହେଇଯାଇଛି ବୋଲିକି। ଆଉ କେତେ କେତେ ସେମାନେ କ'ଣ ଦେଖନ୍ତି ନା ତାଙ୍କ ଦୁର୍ବଳତା ଆଉ ଭୋକ ହେଉନି, ନିଦ ରାତିରେ ଅଧିକ, ଦିନ ସେ ଅଧିକ ଶୋଉଛନ୍ତି, ତାଙ୍କର ଜଣ୍ଡିସ୍ ହେଇଗଲାଣି, ଦେହ ହାତ କୁଣ୍ଡେଇ ହେବା ହେଉଛି, ଆଉ ସ୍କିନ୍ରେ ଲାଲ ଲାଲ ଦାଗ ପଡ଼ୁଛି, କିମ୍ବା ତାଙ୍କର ଗାଇନାକୋମାଷ୍ଟିଆ କିମ୍ବା ପାରୋଟିଡ୍ ଗ୍ଲାଣ୍ଡ ଏନଲାର୍ଜମେଣ୍ଟ ଅଛି, ଏଇଭଳି ସବୁ ଲକ୍ଷଣ ଦେଖାଇଥାଏ।